ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ ମାଛର ବେସର। ଏମିତି ନିହାତି ବନାନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ମାଛ। ମୁଁ ଏଠି ମଝି ପିସ୍ ମାଛର ନେଇଛି, ଆପଣ ଯାହା ବି ନେଇପାରିବେ। ରସୁଣ, ପିଆଜ, ସୋରିଷ, ଜିରା, ଅଦା, ଶୁଖିଲା ଲଙ୍କା, ଆବଶ୍ୟକ ଅନୁସାରେ ସୋରିଷ ତେଲ, 3ଟି ପିଆଜର କଟା, 2ଟି ବିଲାତିର କଟା। ଏଠି ମୁଁ ଆମ୍ବୁଲକୁ ଆଗରୁ ଭେଦେଇକି ନେଇଛି। ଏଇଟା କମ୍ ଖଟା ଅଛି, ସେଥିପାଇଁ ମୁଁ 3ଟି ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନିଅନ୍ତୁ। 1 ଚାମଚ ମିଟ୍ ମସଲା, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଏଠି ମୁଁ ଏମିତି ଲମ୍ବା ଲମ୍ବା କରିକି ଆଳୁ ଗୁଡ଼ାକୁ କାଟିକି ନେଇଛି। ଆଳୁ ଆଉ ମାଛକୁ ଆମେ ସୋରିଷ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି ନେଇଯାଇଛେ ଭଲ ଭାବରେ। ଏବେ ଆମେ ମସଲା ବନେଇ ନେବା। ମୁଁ ଏଠି ସୋରିଷ ତେଲ ଦେଇଦେଇଛି 2 ଚାମଚ, ସେଥିରେ ପିଆଜକୁ ପକାଇ ନେଉଛି। ପିଆଜକୁ ଆମେ ଏବେ ଭଲରେ ଭାଜିବା ଯେପର୍ଯ୍ୟନ୍ତ ଏଇଟା ଟିକେ ଗୋଲ୍ଡେନ୍ ନ ହେଇଛି। ଏବେ ଆମ ପିଆଜଟି ହେଇଗଲାଣି। ଆମେ ଏଥିରେ ଏବେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ପକାଇ ନେବା। ତେଲରେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡଟା ପକାଇଲେ ଏଇଟା ବହୁତ ଭଲ କଲର୍ ଆସିବ। ଏବେ ଆମେ ସୋରିଷ, ଜିରା, ପିଆଜ, ଶୁଖିଲା ଲଙ୍କା, ରସୁଣର ଯେଉଁ ରଖିଥିଲେ ତାକୁ ଯେଉଁ ପେଷ୍ଟ ବନେଇକି ଏବେ ଏଠି ପକାଇ ନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି ମସଲା ଗୁଡ଼ିକ ଟିକେ ସିଝିବା ପାଇଁ। ଏଇଟା ବହୁତ ଶୀଘ୍ର ବନିଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ ଖାଇବା ପାଇଁ। ଏଠି ଆମେ ଲୁଣକୁ ପକାଇ ନେଇଛେ। ଏଇ ମସଲାଟାକୁ ବେଶୀ ସମୟ କଷିବାକୁ ପଡ଼େନି, ଏଇଟା ବହୁତ ଶୀଘ୍ର କଷି ହେଇଯାଇଥାଏ। ଏବେ ଏଥିରେ ଆମେ କଟା ବିଲାତିକୁ ପକାଇ ନେବା। ଏଥିରେ ଟିକେ ବିଲାତିର ପରିମାଣଟା ଅଧିକ ରହିଥାଏ, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ବିଲାତି ଗୁଡ଼ା ସିଝିବା ପାଇଁ ଟିକେ ପାଣି ଆଡ଼୍ କରିନେଉଛି। ବିଲାତିଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ଏବେ ଏଥିରେ ଯେଉଁ ମିଟ୍ ମସଲା 1 ଚାମଚ ନେଇଥିଲେ ସେଟାକୁ ଆମେ ଏଠି ଆଡ଼୍ କରିନେବା। ଏଇଟା ଅପସନାଲ୍, କିନ୍ତୁ ଏଇଟା ପକାଇଲେ ଭଲ ଟେଷ୍ଟ ଆସେ ଆଉ ସ୍ମେଲ୍ ବି ବହୁତ ଭଲ ଆସିଥାଏ। ଏଠି ଆମ ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ କଟା ଆଳୁକୁ ପକାଇ ନେବା। ପ୍ରଥମେ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି ସେତିକି ପାଣି ଏଠି ଆଡ଼୍ କରିନିଅନ୍ତୁ। କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଟାକା ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା। ଏଠୁ 1ରୁ 2 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଖୋଲି ନେଇଛି। ଏଠି ମସଲାଟା ଆମର ଆଳୁ ସହିତ ଭଲ ଭାବରେ ମିଶିକି ରେଡ଼ି ହେଇଗଲାଣି। ଏବେ ରଖିଥିବା ସବୁ ମାଛକୁ ଏଥିରେ ପକାଇ ନେବା।
ଏଇଟା କଷା ଖାଇଲେ ଏତେ ଭଲ ଲାଗେନି, ଏଇଟା ଟିକେ ଝୋଳ ପାଣି ରହିଲେ ଅଧିକ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଆ ଦେହରେ ଅଧିକ ପାଣି ଆଡ଼୍ କରନ୍ତୁ, ଏଇଟା ପଛରେ ଏଇଟା ପାଣି ବି ଟାଣି ନେଇଥାଏ। ମାଛ ପକାଇଲା ପରେ ଏଇଟା ବହୁତ ଭଲ ସ୍ମେଲ୍ ଆଦରୁ ବହୁତ ଭଲ ବାହାରୁଛି, ବହୁତ ଟେଷ୍ଟି ଦେଖାହେଉଛି ମଧ୍ୟ। ଏହି ସମୟରେ ଆମେ ରଖିଥିବା ଆମ୍ବୁଲକୁ ପକାଇ ନେବା। ଆପଣ ଯଦି କମ୍ ଖଟା ଖାଇବାକୁ ପସନ୍ଦ କରନ୍ତି, ତେବେ ଏଠି କମ୍ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଏଠି ଆମ ମାଛଟି ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।